I am here Prasad, welcome to our YouTube channel. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି। ସବୁ ଭିଡ଼ିଓଠୁ ସ୍ପେଶାଲି ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ବହୁତ ଦିନ ହେବା ସମୟର ଅଭାବ ଯୋଗୁଁ ଆମେ ବହୁତ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିନୁ, କିନ୍ତୁ ଆଜି ଗୋଟେ ଭଲ ଭିଡ଼ିଓ ଅପଲୋଡ଼ ହେବ। ରାଜାଙ୍କର ପୁରୁଣା ଭଗ୍ନାବଶେଷରେ ଥିବା ଗୋଟେ ଉଆସ। ଆପଣଙ୍କୁ ସେ ଭିଡ଼ିଓଟି ମୋତେ ଲାଗୁଛି ବହୁତ ଭଲ ଲାଗିବ। ଏ ବିଷୟରେ ତ ମୋତେ ଆଉ କରଣକୁ କିଛି ବି ଜଣା ନାହିଁ, କିନ୍ତୁ ମୋର ଗୋଟେ ସାଙ୍ଗ ଅଛି, ସେ ଯାହାକି ରାଜାଙ୍କ ବିଷୟରେ, ଉଆସ ବିଷୟରେ ସବୁକିଛି ଜାଣିଛି। ତେଣୁକରି ଆମେ ତାକୁ ଭେଟିବା ଏବଂ ଡାଇରେକ୍ଟ ଆପଣମାନଙ୍କ ସହିତ ସେଠି ଦେଖାହେବା।
ਗੱਡੀ ਲੈਂਬੋਰਗਿਨੀ ਪੀਲੇ ਰੰਗ ਦੀ, ਮੈਨੂੰ ਕਹਿੰਦੀ ਏ ਚਲਾਵੇ ਸਲੋਲੀ। ਉਹ ਪਹਿਲੇ ਗੇਅਰ ਤੇ ਉਹ ਜਦੋਂ ਮੋੜਦੀ, ਉਹ ਮੈਨੂੰ ਲੱਗਨੀ ਏ the one and only. ਆਈ ਆਈ ਵਿਚਾਰੇ ਮੁੰਡਿਆਂ ਦੇ ਦਿਲਾਂ ਦੀ ਤੂੰ ਕਾਤਿਲ, ਵਿਖਾ ਦੇ ਮੈਨੂੰ ਕਿਵੇਂ ਜਾਵੇਂਗੀ ਤੂੰ ਫਾਸਟ। ਦੱਬ ਦੇ ਤੂੰ ਗੈਸ ਨੀ ਮਿਲੇ a bit harder, a bit harder, yo. I'm a rider, provider, bring the heat, girl, I will bring the fire. And my name keeps going worldwide now. So my job is to satisfy ya. I, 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 satisfy ya. I, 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 I. Call me, call me Mr. Machiavelli. I make them disappear just like Harry Houdini. Vinny me lyrically so insane now. So on my chest it diamond the chain. ਸਾਨੂੰ ਨਾ ਕਿਸੇ ਦੀ ਵੀ ਚੀਜ਼ ਦੀ ਪ੍ਰੋਬਲਮ। ਕਈ ਨੇ ਲੋਕ, they see me as a problem. ਸਮਝ ਨਾ ਆਵੇ ਮੈਨੂੰ ਕੀ।
ଇତିହାସ ଆଉ କିମ୍ବଦନ୍ତୀକୁ ଯଦି ଓଲଟାଇବା, ତାହେଲେ ଗଞ୍ଜାମ ଠାରୁ କବି ସୂର୍ଯ୍ୟନଗର 11 କିଲୋମିଟର ଦୂରରେ ଅବସ୍ଥିତ ଆଠଗଡ଼ ପାଟଣାର ଏକ ଐତିହାସିକ ଦୁର୍ଗ, ଯାହାର ପ୍ରାଚୀନ ପରମ୍ପରା ତଥା କିମ୍ବଦନ୍ତୀ କିଛି ଅଲଗା ପ୍ରକାର। ଆସନ୍ତୁ, ସେଇ ପ୍ରାଚୀନ ପରମ୍ପରା ତଥା କିମ୍ବଦନ୍ତୀକୁ କିଛି ଓଲଟାଇ ଦେଖିବା ତାର ପୃଷ୍ଠାକୁ। ଆସନ୍ତୁ। ଯାଏ ଜଗନ୍ନାଥଙ୍କର ଯେତେବେଳେ କଳା ପାହାଡ଼ର ଆକ୍ରମଣ ହୋଇଥିଲା, ସେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ଏଇ ଆଠଗଡ଼ ପାଟଣାରେ ଶ୍ରୀ ରାଜା ଆଠଗଡ଼ ରାଜା ତାକୁ ଆଶ୍ରୟ ଦେଇଥିଲେ ବା ଆଶ୍ରୟ। ଓଡ଼ିଶାର ବିଭିନ୍ନ ଗଡ଼ଜାତ ରାଜା ତଥା ସେମାନଙ୍କର ଇତିହାସକୁ ଯଦି ଓଲଟାଇବା, ତାହେଲେ ଆଠଗଡ଼ ରାଜା ସବୁଠାରୁ ଅନ୍ୟତମ ରହିବେ। ଯେତେବେଳେ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ବିଭିନ୍ନ ପ୍ରକାର ରାଜାମାନଙ୍କର ମହତ୍ତ୍ୱ ଗୁରୁତ୍ୱପୂର୍ଣ୍ଣ ଥିଲା, ସେତେବେଳେ ଆଠଗଡ଼ ରାଜା ମଧ୍ୟ ସେଥିରେ ଭାଗ ନେଇଥିଲେ, ଓଡ଼ିଶା ପ୍ରଦେଶକୁ କିଭଳି ଉତ୍କଳ ପ୍ରଦେଶରେ ଗଠିତ କରାଯାଇପାରିବ। ତ ଆସନ୍ତୁ, ତାଙ୍କର କିଛି ଧ୍ୱଂସାବଶେଷକୁ, ଆଠଗଡ଼ ପାଟଣାର ସେଇ ଧ୍ୱଂସାବଶେଷକୁ ଟିକେ ଦର୍ଶନ କରିବା। ଆସନ୍ତୁ।
ନାଶ କର ନାଶ। କିଛି ନାହିଁ, ଖାଲି ଏଇଟା।
ଭାଇ।
ବେଶୀ ସମୟ ରହୁନ ଭାଇନା, ଆମେ ତ ଡେ ମାରି ବୁଲିବ।
ଆଠଗଡ଼ ରାଜା ମାତ୍ର ଭଲ କରିଥିଲେ ଘର ଯାକ। ଆଗ କାଳରେ ଇଟା ଥିଲା, ସିମେଣ୍ଟ ଥିଲା। ହଁ, ସେମାନେ।
ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଏବଂ ସବୁଠୁ ବଡ଼ କଥା ହେଲା, କାଲି ଅମାବାସ୍ୟା ଥିଲା। ଅମାବାସ୍ୟା ଦିନ ନେଗେଟିଭ୍ ଏନର୍ଜି ମାନଙ୍କର ପାୱାର ବଢ଼ିଯାଇଥାଏ। ତାପରେ ମଧ୍ୟ ଆମେ ରିସ୍କର ସହିତ ବହୁତ ଯାଇଛୁ। ତେଣୁକରି ଫ୍ରେଣ୍ଡ, ଦୟାକରି ଲାଇକ୍ ଏବଂ ସେୟାର କରିବେ ଏବଂ ସବୁଠୁ ଲାଷ୍ଟ ମୁଁ କହିବି ଯେ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ଫ୍ରେଣ୍ଡସ୍, ଆମେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।
का में स्वागत, यहाँ पे दानवों का राज है। पूरी फट रही है, मुझे इसका भी आभास है। पूछता है राजा कौन, मौत की तलाश है। ये लंका